କ୍ରିକେଟରଙ୍କୁ ନେଇ ଆସିଲା ବଡ଼ ଖବର। ମହମ୍ମଦ ସାମିଙ୍କୁ କୋଲକାତା ହାଇକୋର୍ଟଙ୍କ ଝଟକା। ଏକ୍ସ ୱାଇଫ୍କୁ ପ୍ରତି ମାସରେ ଦେବେ 4 ଲକ୍ଷ ଟଙ୍କା। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବଡ଼ ଝଟକା ଲାଗିଛି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସାମିଙ୍କୁ ଏବେ ପ୍ରତି ମାସରେ ହସିନ ଜାହାଁଙ୍କୁ 4 ଲକ୍ଷ ଟଙ୍କା ଭରଣ ପୋଷଣ ଦେବାକୁ ପଡ଼ିବ। ସାମିଙ୍କୁ ହସିନ ଜାହାଁଙ୍କୁ 1.5 ଲକ୍ଷ ଟଙ୍କା ଏବଂ ତାଙ୍କ ଝିଅଙ୍କ ଖର୍ଚ୍ଚ ବାବଦକୁ 2,50,000 ଟଙ୍କା ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ପରେ ଭାରତୀୟ ଦ୍ରୁତ ବୋଲରଙ୍କ ସମସ୍ୟା ବଢ଼ିଯାଇଛି। ସାମି ଓ ହସିନ ଜାହାଁ ଦୀର୍ଘ ସମୟ ଧରି ପରସ୍ପରଠାରୁ ଅଲଗା ଅଛନ୍ତି। ସାମିଙ୍କ ଝିଅର ହେଫାଜତ ଏବେ ବି ତାଙ୍କ ସ୍ତ୍ରୀଙ୍କ ପାଖରେ ରହିଛି। କୋର୍ଟ ପ୍ରତି ମାସରେ ହସିନ ଜାହାଁଙ୍କୁ 4 ଲକ୍ଷ ଟଙ୍କା ଭରଣ ପୋଷଣ ଦେବାକୁ ସାମିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟର ନିଷ୍ପତ୍ତି ଅନୁଯାୟୀ ହସିନ ଜାହାଁଙ୍କ ଭରଣ ପୋଷଣ ପାଇଁ ସାମିଙ୍କୁ 1.5 ଲକ୍ଷ ଟଙ୍କା ଏବଂ ତାଙ୍କ ଝିଅଙ୍କ ଯତ୍ନ ପାଇଁ 2.5 ଲକ୍ଷ ଟଙ୍କା ଦେବାକୁ କୁହାଯାଇଛି। କେବଳ ଏତିକି ନୁହେଁ, ସାମିଙ୍କୁ ଗତ 7 ବର୍ଷ ପାଇଁ ହସିନ ଜାହାଁଙ୍କୁ ଭରଣ ପୋଷଣ ମଧ୍ୟ ଦେବାକୁ ପଡ଼ିବ, ଯାହା 3.36 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଗୋଟିଏ ପଟେ ହାଇକୋର୍ଟର ଏହି ନିଷ୍ପତ୍ତି ହସିନ ଜାହାଁଙ୍କ ପାଇଁ ଖୁସି ଖବର ଆଣିଛି, ଯେତେବେଳେ ସାମିଙ୍କ ପାଇଁ ଏହି ନିର୍ଦ୍ଦେଶ ଏକ ବଡ଼ ଝଟକା ଠାରୁ କମ୍ ନୁହେଁ। ଖବର ଅନୁସାରେ ହସିନ ଜାହାଁଙ୍କ ପ୍ରତି ମାସରେ ସାମିଙ୍କଠାରୁ 7 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ଆବେଦନକୁ କିନ୍ତୁ ଖାରଜ କରିଥିଲେ କୋର୍ଟ। ଏହି ଆବେଦନକୁ କୋର୍ଟ ଖାରଜ କରିଦେବା ପରେ ଆଲିପୁର କୋର୍ଟ ପ୍ରଥମେ ସାମିଙ୍କୁ ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀଙ୍କ ପାଇଁ ପ୍ରତି ମାସରେ 80,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରି ଜିଲ୍ଲା ବିଚାରପତି ସାମିଙ୍କୁ ତାଙ୍କ ସ୍ତ୍ରୀଙ୍କୁ 50,000 ଏବଂ ଝିଅଙ୍କ ପାଇଁ 80,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହସିନ ଜାହାଁ ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିଲେ ଓ ସେଥିପାଇଁ ସେ କୋଲକାତା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହସିନ କହିଛନ୍ତି ଯେ ଭାରତୀୟ ଦ୍ରୁତ ବୋଲର ଓ ତାଙ୍କ ସ୍ୱାମୀ ସାମିଙ୍କ ବାର୍ଷିକ ଆୟ ପ୍ରାୟ 7.5 କୋଟି ଟଙ୍କା। ହାଇକୋର୍ଟ ସାମିଙ୍କ ଆୟକୁ ଧ୍ୟାନରେ ରଖି ପ୍ରତି ମାସରେ 4 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, live life Odia.